ଲକ୍ଷ୍ମୀନାରାୟଣ ମନ୍ଦିରରେ ନବଯୌବନ ବେଶ ଏବଂ ନେତ୍ର ଉତ୍ସବ ଅନୁଷ୍ଠିତ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଗ୍ରାମରେ ଦୀର୍ଘ 27 ବର୍ଷ ଧରି ବହୁ ଆଡ଼ମ୍ବରରେ ଭକ୍ତମାନେ ଏକତ୍ରିତ ହୋଇ ଲକ୍ଷ୍ମୀନାରାୟଣ ମନ୍ଦିରରେ ପ୍ରତିବର୍ଷ ପରି ପବିତ୍ର ଦିନରେ ନେତ୍ର ଉତ୍ସବ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବଡ଼ସିଂହାର ବେଶ ଏବଂ ନବଯୌବନ ଦର୍ଶନ ପୂଜା କରାଯାଇଥାଏ। ଏହି ମନ୍ଦିରକୁ ଆସି ଅନେକ ଭକ୍ତମାନଙ୍କର ମନସ୍କାମନା ପୂରଣ ହୋଇଥିବାର ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି, ଯାହାକି ଏଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଏହି ମନ୍ଦିରରେ ମାନସିକ ରଖିଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ସମସ୍ତ ଓଷା ପର୍ବପର୍ବାଣୀ ଫିକା ପଡ଼ିଥିଲା ବେଳେ ଆଜି ମା ଲକ୍ଷ୍ମୀନାରାୟଣଙ୍କର ନେତ୍ର ଉତ୍ସବରେ ବାଜା ଢୋଲ ବଜାଇ ହରିନାମ ସଂକୀର୍ତ୍ତନ କରି ମନ୍ଦିରର ମୁଖ୍ୟକର୍ତ୍ତା ସ୍ୱର୍ଗତ ଶଙ୍କର୍ଷଣ ସାହୁଙ୍କର ସମାଧି ପୀଠରେ ପ୍ରତିଷ୍ଠା କରାଯିବା ସହିତ ପୁଷ୍କରିଣୀ ପ୍ରତିଷ୍ଠା କରାଯାଇଛି। ଏଥିରେ ମନ୍ଦିରର ପୂଜକ ଦୀପକ ପଣ୍ଡା ଏବଂ ମହେଶ୍ୱର ପାଢ଼ୀ ରୀତିନୀତିରେ ପୂଜା କରିବା ସହିତ ନେତ୍ର ଉତ୍ସବର ପୁଷ୍କରିଣୀ ପ୍ରତିଷ୍ଠା ପୂଜା କରିଥିଲେ। ବର୍ତ୍ତମାନ ମନ୍ଦିରର ମୁଖ୍ୟକର୍ତ୍ତା ଭାବେ ସମସ୍ତ ଦାୟିତ୍ୱ ଗ୍ରହଣ କରିଥିବା ଜଣେ ବିଧବା ମହିଳା, ଯିଏକି ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ମା ଭାବେ ପରିଚିତ, ତୁଳସୀ ଦେବୀ, ସେ ନିଜ ଟଙ୍କାରେ ଗୋଟିଏ ପୁଷ୍କରିଣୀ ଖୋଳି ଭଗବାନଙ୍କର ନାବକେଳି ଖେଳିବା ପାଇଁ ପ୍ରୟାସ କରିଛନ୍ତି। ସେହି ପୁଷ୍କରିଣୀ ଆଜି ମଧ୍ୟ ପ୍ରତିଷ୍ଠା କରାଯାଇଛି। ପ୍ରଥମେ ଆଜି ସକାଳୁ କଳସ ଜଳଯାତ୍ରା ପରେ ଘଟ ସ୍ଥାପନା ପୂଜା ଏବଂ ମହାଯଜ୍ଞ ଉତ୍ସବ ଏବଂ ପୁଷ୍କରିଣୀ ପ୍ରତିଷ୍ଠା ଶେଷରେ ପୂର୍ଣ୍ଣାହୁତି ପରେ ସମସ୍ତେ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଶାନ୍ତି ଶୃଙ୍ଖଳାରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଶେଷ ହୋଇଥିବାର ଦେଖିବାକୁ ମିଳିଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଠାକୁର ମୋତେ ସ୍ୱପ୍ନ ଦେଇଥିଲେ, ସେତେବେଳେ ଥିଲେ କୁନି ଠାକୁର। ସେଇ ଯେଉଁ ସ୍ୱପ୍ନ ଥିଲା, କହିଲେ ମୋତେ ଭୋଗ ଦେ। ମୁଁ କି ଭୋଗ ଦେମି ରେ ବାପ? କହିଲା ମୋତେ ଭୋଗ ଦେ। ମୁଁ କୁନି ଠାକୁର କ'ଣ ଭୋଗ ଦେମି? ପୁଣି ଭଗବାନଙ୍କ କୃପାରୁ ରାତି ପାଇଲା। ଆଉ ମୁଁ କହିଲି ବଡ଼ ଠାକୁରଟିଏ କରିକି ଆଣ। ବାପାକୁ କହିନି। ବାପା ଗୋଟେ କାଠ ନେଲେ, ଗୋଟେ ବଡ଼ ଠାକୁର ଆଣିବ ବୋଲି। ସେଠି ବଡ଼ ଠାକୁର ଆଣିତେ ଯାଉଁ ଯାଉଁ ଭଗବାନ ଆପେ ଉଭା ହେଇଛନ୍ତି। ତାକୁ ଧରିକି ଆଇଲେ ବାପା। ସେଇ ସାଙ୍ଗେ ସାଙ୍ଗେ ଦେଇକି ଗନି, ଗାଧେଇ ଆସିଲା ବେଳକୁ ଠାକୁର ଆଣିଛନ୍ତି, ଖୁସି ହେଇଗନି। ଆଉ ସେଇ କାଳରୁ ଏଠି ସିଙ୍ଗାର ମୂର୍ତ୍ତି ହେଉଛି, ପ୍ରଭୁ ଜଗନ୍ନାଥଙ୍କର ସିଙ୍ଗାର ମୂର୍ତ୍ତି କରୁଛି। ପ୍ରତ୍ୟେକ ବର୍ଷ ସିଙ୍ଗାର ମୂର୍ତ୍ତି କରୁଛି। ଏଇ ଆଜି ସିଙ୍ଗାର ମୂର୍ତ୍ତି କରୁଛି। ନେତ୍ରୋତ୍ସବ ଦିନେ ଥାଏ, ମୁଁ ଚତୁର୍ଦ୍ଦଶୀରେ କରେ ସିଙ୍ଗାର ମୂର୍ତ୍ତି। ପ୍ରଭୁଙ୍କର ସିଙ୍ଗାର ମୂର୍ତ୍ତି କଲେ ପାପ ତାପରୁ ମୁକ୍ତି ପାଇବ, ମୁକ୍ତି ପାଇବ।